ସଫଳ ହେଲା ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 1। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ହୋଇଥିଲା ପରୀକ୍ଷଣ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସଫଳ ହେଲା ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 1ର ଟ୍ରେନିଂ ଲଞ୍ଚ। ଗୁରୁବାର ଏପିଜେ ଅବଦୁଲ କଲାମ ଦ୍ୱୀପରୁ କରାଯାଇଥିବା ଏହି ମିସାଇଲର ଟ୍ରେନିଂ ଲଞ୍ଚ ସଫଳ ହୋଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରବକ୍ତା ଭାରତ ଭୂଷଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ମିସାଇଲ 700 କିଲୋମିଟର ଦୂରରେ ନିର୍ଭୁଲ ଭାବରେ ଲକ୍ଷ୍ୟଭେଦ କରିବାର ସକ୍ଷମ। ସେ କହିଛନ୍ତି, ଟ୍ରେନିଂ ଲଞ୍ଚରେ ମିସାଇଲ ଏହାର ପରିଚାଳନା ଏବଂ ମାନଦଣ୍ଡକୁ ସଫଳତାପୂର୍ବକ ଶେଷ ହୋଇଛି। ତେବେ ଅଗ୍ନି 1 ହେଉଛି ଭାରତୀୟ ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ। ଏହାର ରେଞ୍ଜ ରହିଛି 700 କିଲୋମିଟର। ଅଗ୍ନି 1ର ଲମ୍ବ 15 ମିଟର ରହିଥିବା ବେଳେ ଏହାର ବ୍ୟାସ 1 କିଲୋମିଟର ରହିଛି ଆଉ ଏହାର ଓଜନ 12,000 କେଜି। ଏହି ମିସାଇଲ 1000 କେଜି ଓଜନର ନ୍ୟୁକ୍ଲିୟର ହତିଆର ବହନ କରିପାରେ। ସୂଚନାଯୋଗ୍ୟ, ଭାରତ ବିଗତ 2 ଦଶନ୍ଧିରୁ ବିଭିନ୍ନ ବାଲାଷ୍ଟିକ୍ ମିସାଇଲ ସଠିକ୍ ଭାବରେ ଲକ୍ଷ୍ୟଭେଦ କରିପାରୁଥିବା ଯୁଦ୍ଧ ସାମଗ୍ରୀ ଏବଂ ଏହା ସହ ଜଡ଼ିତ ପ୍ଲାଟଫର୍ମକୁ ବିକଶିତ କରିବା ସହ ସାମରିକ କ୍ଷମତାକୁ ବଢ଼ାଇବା ଉପରେ ଧ୍ୟାନ ଦେଉଛି। ଭାରତ ଅଗ୍ନି ମିସାଇଲର ମଧ୍ୟ ବିଭିନ୍ନ ପ୍ରକାରକୁ ବିକଶିତ କରିଛି। ଗତ ଡିସେମ୍ବରରେ ଭାରତ ପରମାଣୁ କ୍ଷମତା ସମ୍ପନ୍ନ ବାଲାଷ୍ଟିକ୍ ମିସାଇଲ ଅଗ୍ନି 5ର ସଫଳତାପୂର୍ବକ ପରୀକ୍ଷଣ କରିଥିଲା, ଯାହା 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିବାରେ ସକ୍ଷମ। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ଅଗ୍ନି 1ର ଟ୍ରେନିଂ ସଫଳ ଭାବରେ ହୋଇଛି, ଯାହାକି ଏପିଜେ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହୋଇଥିଲା। ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।